ବିଷ ବେପାର, ସାପ ବିଷକୁ ନେଇ କୋଟିରେ କାରବାର। ଦେବଗଡ଼ ରିଆମାଳ ଥାନା ତାରଙ୍ଗ ଗାଁରୁ 1 କେଜି ସାପ ବିଷ ଜବତ ପରେ ପୁଣି ସାମ୍ନାକୁ ଆସିଛି ସ୍ମଗଲିଂ। ଏହି ଆବଦ୍ଧ ଡବାରେ ରହିଛି ବହୁମୂଲ୍ୟ ବିଷ, ଯାହା ବାହାରକୁ ଚାଲାଣ ହୋଇଥାନ୍ତା। ତେବେ ବିକ୍ରି ପାଇଁ ଉଦ୍ୟମ ଚାଲିଥିବା ବେଳେ ଦେବଗଡ଼ ଜିଲ୍ଲାର ସ୍ୱତନ୍ତ୍ର ପୋଲିସ ଟିମ୍ ଗ୍ରାହକ ସାଜି ଏହାର ପର୍ଦ୍ଦାଫାଶ କରିଥିଲା। ଧରାପଡ଼ିଥିଲେ ଦୁଇ ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ହେଲେ ସମ୍ବଲପୁର ସାକ୍ଷୀପଡ଼ାର ରଞ୍ଜନ କୁମାର ପାଢ଼ୀ ଏବଂ ସିନ୍ଦୁରପଙ୍କ ଗାଁର କୈଳାସ ଚନ୍ଦ୍ର ସାହୁ। ଜବତ ବିଷର ଆନୁମାନିକ ମୂଲ୍ୟ 1.5 କୋଟି ଟଙ୍କା ହେବ। ତେବେ କୁଆଡ଼େ ଚାଲାଣ ହୋଇଥାନ୍ତା ବିଷ, ସେ ନେଇ ତନାଘନା ଚାଲିଛି। ବନ୍ୟପ୍ରାଣୀ ବିଶେଷଜ୍ଞଙ୍କ ମତରେ ଅନ୍ତର୍ଜାତୀୟ ବଜାରରେ ସାପ ବିଷର ରହିଛି ପ୍ରବଳ ଚାହିଦା। ତା ସହ ରେଭ୍ ପାର୍ଟିରେ ନିଶା ପାଇଁ ଏଗୁଡ଼ିକୁ ବ୍ୟବହାର କରାଯାଉଥିବା ମଧ୍ୟ ସନ୍ଦେହ କରିଛନ୍ତି। ତେବେ ଏହା ପଛରେ ଏହି ଦୁଇ ଅଭିଯୁକ୍ତ ନୁହେଁ, ଏକ ବଡ଼ ରାକେଟ୍ କାମ କରୁଥିବା କହିଛନ୍ତି ବିଶେଷଜ୍ଞ।
ଭେନମ୍ ହେଉଛି, ଭୁବନେଶ୍ୱର ଆସି ପହଞ୍ଚିଥିଲା ଦୁଇଥର, 13 ମସିହାରେ ଥରେ, 21 ମସିହାରେ ଥରେ। ଆଜି କିଛି ନା କିଛି ହେଉଛି। ଏତିକି ଧରା ପଡ଼ିଲା, ଆଉ କେଉଁଠି କେଉଁଠି ଯାଉଥିବ। ସେମାନଙ୍କର ଅଧିକା ସାପ ଦରକାର ଥିବ, କାରଣ ଲିକ୍ୱିଡ଼ ସାପ ବିଷଟା ଗୋଟେ ଲିକ୍ୱିଡ଼, ତ ଏମାନେ ଡ୍ରାଏ କରିଦେଇଛନ୍ତି। ତେଣୁ ଯେତିକି ସାପ 100ଟା ସାପର ଯେତିକି ଲିକ୍ୱିଡ଼ ବାହାରିଥାନ୍ତା ବିଷ, ତାର ଅଧିକା ଦରକାର ପଡ଼ିବ, କାରଣ ସେମାନେ ଡ୍ରାଏ କରିକି ଦେଇଛନ୍ତି, ସେମାନେ ଦେଇଛନ୍ତି, ଅଧିକା ସାପ ଦରକାର ପଡ଼ିଥିବ। କିଏ ଧରିଲେ, କେଉଁମାନେ କେତେ, ନିଶ୍ଚିତ ଭାବରେ ସାପ ଧରାଇ ତ ସାମିଲ ଅଛନ୍ତି, ଓଡ଼ିଶାର ହେଉ ବା ଓଡ଼ିଶା ବାହାରର ହେଉ। ସେ ଯେଉଁ କମ୍ପାନୀ ଯେଉଁ ବୋତଲ ଧରାଇଛି ଦେବଗଡ଼ରେ, ମେଡ଼୍ ଇନ୍ ଫ୍ରାନ୍ସ ଲେଖା ହେଇଛି।
ସାପ ବିଷକୁ ନେଇ ବେପାର ଇଏ ପ୍ରଥମ ଘଟଣା ନୁହେଁ। ପୂର୍ବରୁ ଗତ ମାର୍ଚ୍ଚ 28 ତାରିଖରେ ରାଜଧାନୀ ଭୁବନେଶ୍ୱରରୁ ଜବତ ହୋଇଥିଲା 1 କୋଟି 30 ଲକ୍ଷ ଟଙ୍କାର ସାପ ବିଷ। ବିକ୍ରି ପାଇଁ ଡିଲ୍ ବେଳେ ଚଢ଼ାଉ କରିଥିଲା ବନ ବିଭାଗ ଟିମ୍। ସାପ ବିଷ ସହ 6 ଜଣଙ୍କୁ ଗିରଫ କରିଥିଲା ବିଭାଗ। କିନ୍ତୁ ଏପର୍ଯ୍ୟନ୍ତ ସେହି ରାକେଟର ମାଷ୍ଟରମାଇଣ୍ଡ ଧରାପଡ଼ିନି। 2013 ମସିହାରେ ମଧ୍ୟ ଭୁବନେଶ୍ୱରରୁ ସାପ ବିଷ ଜବତ ହୋଇଥିଲା। ଡାକ୍ତରଙ୍କ କହିବା ଅନୁସାରେ ସାପ ବିଷର ବହୁ ଔଷଧୀୟ ଗୁଣ ରହିଛି, ତେଣୁ ଏହି ବେଆଇନ କାରବାର ବଢ଼ୁଛି।
ସାପ ବିଷର କିଛିଟା ମେଡ଼ିସିନାଲ ପ୍ରପର୍ଟି ରହୁଛି, ଔଷଧୀୟ ଗୁଣ ରହୁଛି, ଯାହା ପାଇଁକି ଆଜିକା ଦିନରେ ତାର ଚାହିଦା ବହୁତ ଅଧିକା। ଯଦି ଆମେ ସାପ ବିଷର କମ୍ପୋଜିସନ୍ ଦେଖିବା, ପ୍ରାୟ 90ରୁ 95% ହେଉଛନ୍ତି ସେଥିରେ ପ୍ରୋଟିନ୍ସ, ପେପ୍ଟାଇଡ୍ସ କିମ୍ବା ଏନଜାଇମ୍ସ। ତେଣୁ 80% ହେଉଛନ୍ତି ସାପ ବିଷର ଏନଜାଇମ୍ସ, ଯେଉଁ ଏନଜାଇମ୍ସଟା ମଣିଷ ଶରୀରର ଯେଉଁଟା ଆମର ନର୍ମାଲ ହ୍ୟୁମାନ୍ ଫିଜିଓଲୋଜି ଅଛି, ଆପଣଙ୍କର ବ୍ଲଡ଼ କଥା କୁହନ୍ତୁ, କାର୍ଡ଼ିଆ କଥା କୁହନ୍ତୁ, ବ୍ରେନ୍ କଥା କୁହନ୍ତୁ, ଡାଇଜେଷ୍ଟ ସିଷ୍ଟମ୍ କଥା କୁହନ୍ତୁ, ଏସବୁ ଫିଜିଓଲୋଜି ଚାଲିବା ପାଇଁ କିମ୍ବା ବଡ଼ିଟା ନର୍ମାଲି ଫଙ୍କସନ୍ କରିବା ପାଇଁ ଯେଉଁ ଏନଜାଇମ୍ସ ଦରକାର, ସେଇ ସବୁ ଏନଜାଇମ୍ସ ପ୍ରାୟ ହିଁ ସାପ ବିଷରେ ଅଛି।
କୁଆଡ଼ୁ ଆସୁଛି, କୁଆଡ଼େ ଯାଉଛି ଏହି ସାପ ବିଷ? କିଏ କରୁଛି ଏହି ବିଷ ବେପାର? ଦିନକୁ ଦିନ ସାପ ବିଷକୁ ନେଇ କାରବାର ବଢ଼ୁଥିବାରୁ ଏହାର ତନାଘନା ଜରୁରୀ। ଦେବଗଡ଼ରୁ ସିଦ୍ଧାର୍ଥ ଗୁରୁଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।